ମୋ ନାଁ ହେଉଛି ହେମନ୍ତ କୁମାର ସାମଲ। ଆମ ଘର ହେଉଛି ବମୁଆ। ଆଉ ଯିଏ ପଡ଼ିଛନ୍ତି ସିଏ ହେଉଛନ୍ତି ମୋର ଶଳା ଲାଗିବେ, ସାନ ଶଳା। ତାଙ୍କ ଘର ହେଉଛି ମାଳପୁରା। ତ କାଲି ସନ୍ଧ୍ୟାରେ ସେ ଗୋଟେ ଆମ ବାଡ଼ିରୁ ଖସି ମାନେ ତଳକୁ ଓହ୍ଲାଇବା ପାଇଁ ଚାହୁଁଥିଲେ, ଡେଇଁ ପଡ଼ିଥିଲେ ଯେ ତାଙ୍କର ସ୍ଲାବ୍ରେ ପେଟଟା ମାଡ଼ ହେଇଥିଲା। ତ ଆମେ କାମାକ୍ଷାନଗର ଫାଷ୍ଟ ନେଇକି ଆସିଥିଲୁ, ଆଉ କାମାକ୍ଷାନଗରରେ ଆମକୁ ରେଫର୍ କରିଥିଲେ ଢ଼େଙ୍କାନାଳ। ତ ସେ ଲେଖିଥିଲେ ଏକ୍ସରେ ଆଉ ଅଲ୍ଟ୍ରାସାଉଣ୍ଡ କରିବାର ଲାଗି। ତ ସେଠି ସେ କିଛି ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଇକି ଏଠିକି ପଠାଇଥିଲେ। ତ ଆମେ ଯେତେବେଳେ ଏଠିକି ଆସିଲୁ, ପହଞ୍ଚିଲୁ, ତାଙ୍କୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କରିନଥିଲେ ଫାଷ୍ଟ, ତାପରେ ନେଇକିନି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ। ଆଉ ଏଇ ଯେଉଁ ଆମର ପରିସ୍ରା ବାହାରୁ ନଥିଲା, ସେ ପାଇପ୍ ଲଗାଇଲେ, ତାପରେ ପରିସ୍ରା ବାହାରିଲା। ତାକୁ ଟିକେ ରିଲାକ୍ସ ଲାଗିଲା ଯେମିତି, ସେମାନେ କହୁଥିଲେ କି ନେଇକି ପଳାଅ ବୋଲି। ତ ଆମେ କହିଲୁ ନାହିଁ, ଆମ ଘର ହେଉଛି 60 କିଲୋମିଟର ଦୂର ଏଠୁ, ଆଉ ଆମେ ଏତେ ଦୂରରୁ ରାତିରେ କିଛି ପେନ୍ ଫେନ୍ ହେବ ଆସିପାରିବୁନି। ତ ସେମାନେ ଏକ୍ସରେ ରିପୋର୍ଟ ଦେଖିକିନି କହିଲେ ନର୍ମାଲ୍ ତ ଅଛି ଆଉ ଠିକ୍ ଅଛି। ମୁଁ କହିଲି ଆମକୁ ଆମେ ଯିବୁନି ରାତିରେ, ଆମକୁ ଆଡ଼ମିସନ୍ କରେଇଲେ। ଆଡ଼ମିସନ୍ କରେଇଲେ, ଆମେ ରହିଲୁ। ତାପରେ ରାତିରେ ତା'ର ଟିକେ ଟିକେ ପେନ୍ ହେଉଥିଲା। ତାପରେ ଦୁଇଥର ତିନିଥର ଡାକିଛୁ, ଇଞ୍ଜେକ୍ସନ୍ ବି ଦେଇଛନ୍ତି ଯାଇକି। ତାପରେ ଡକ୍ଟର ତ ରାଉଣ୍ଡରେ ଯାଇନାହାନ୍ତି। ଆଉ ସକାଳେ ବି ଆମକୁ କହିଥିଲେ ଯେଉଁ ଡକ୍ଟର ରାଉଣ୍ଡରେ ଆସିଲେ ଇଏ କରିବେ, ସେ ପର୍ଯ୍ୟନ୍ତ ଆମକୁ ଇଏ କରିନଥିଲେ। ଡକ୍ଟର ଆସିବା ଅଧଘଣ୍ଟେ ପୂର୍ବରୁ ଆମକୁ ଲେଖିଲେ କି ତୁମେ ନେଇକିନି ଯାଅ ଭାରି। ମୁଁ କହିଲି ପେସେଣ୍ଟକୁ ଏବେ କେମିତି ନେଇକିନି ପଳାଇବି, ଡକ୍ଟର ଆସିବାର ଅଛି, ତ ଏବେ କ'ଣ ଅସୁବିଧା ହେଲା? ତ ମୋତେ ସେମିତି କିଛି ମତାମତ ଦେଇନଥିଲେ। ତାପରେ ଲାଷ୍ଟରେ ତା'ର ଅତ୍ୟଧିକ ପେନ୍ ହେବାରୁ ମୁଁ ତାକୁ ଫୋନ୍ କରିକିନି ଗାଡ଼ି, ପ୍ରାଇଭେଟ୍ ଗାଡ଼ି ଆଉ ଆସିଥିଲି ତଳକୁ ନେଇକି ଯିବାର ଲାଗି। ତ ତା'ର ତଳେ ହିଁ ତା'ର ଶ୍ୱାସ ଅଧିକା ହାଇ ହେଇଯାଇଥିଲା। ତ ତାକୁ ସେ OPD 2ରେ ପୂରେଇଥିଲେ। ତାପରେ ଡକ୍ଟର ଆସିକି ଦେଖିଲେ, ଆଉ 10 ମିନିଟ୍ ପରେ କହିଲେ କି ପେସେଣ୍ଟ ନାହିଁ ବୋଲି।
କ'ଣ ପାଇଁ ଏମିତି ହେଲା ବୋଲି ଆପଣ ଭାବୁଛନ୍ତି?
ଡକ୍ଟରଙ୍କର ଏଠି ଅବହେଳା।
କେତେ ଥର ଡାକିଛନ୍ତି ଡାକ୍ତରଙ୍କୁ?
କାଲିଠୁ ଚାରିଥର ମୋର ଶଳା ଯିଏ ଅଛି, ମୁଁ ସେଠି ଅଛି ପେସେଣ୍ଟ ପାଖରେ, ସେ ଚାରିଥର ଡାକିଛି, ଚାରିଥର ନାଇଁ।
ଡାକ୍ତର କେହି ଗଲେନି?
ସେମାନେ ନର୍ସମାନଙ୍କୁ ପଚାରିଲେ ବି ସେମାନେ କହୁଛନ୍ତି ଡକ୍ଟର ଆସିଲେ ରାଉଣ୍ଡରେ ଯିବେ।
କ'ଣ ଚାହୁଁଛନ୍ତି ଆପଣ?
ହଁ, ତ ଆମେ ନ୍ୟାୟ ଚାହୁଁଛୁ, ଆମ ପ୍ରତି ନ୍ୟାୟ ହଉ।
କ'ଣ ଚାହୁଁଛନ୍ତି?